ଏହି ପାଠଟିର ଶେଷରେ ତୁମେ ବୁଝିପାରିବ ଯେ ନେଉଳ ଆମକୁ ଏକତା ହିଁ ବଳ ଏହି ବିଷୟରେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛି। ତ ଆସ, ଆଜି ଆମେ ପଢ଼ିବା ମଙ୍ଗୁଜମାନଙ୍କ ବିଷୟରେ। Lesson 3, Mongoose. Mongooses like to hunt together, but they always keep a lookout for dangerous hunting animals nearby while poking their noses into holes, overturning rocks with their paws and scratching the ground with their sharp claws. Mongooses look very amusing, a common sight in many parts of Africa. They travel in groups of about 20 to look for beetles, millipedes, and other small creatures. They like to hunt together, keeping in touch whenever they go out of sight behind rocks or bushes by twittering and calling. Always on the lookout for danger, hawk, eagles, they warn one another with a special alarm call if they spot anything suspicious. Mongooses are famous for being able to kill snakes without getting hurt themselves. Their reactions are so fast that they can dodge each time the snake strikes. They continuously dodge snakes' attack until after a while the snake gets tired. Then they quickly dive in for the kill. All the female mongooses have their kitten at about the same time. They are raised by the whole group in a den made inside an old termite hill or hollow log. When most of the adults are out looking for food, one or two males stay behind to stand guard until the others return for the night. ନେଉଳମାନେ ଏକାଠି ଶିକାର କରିବାକୁ ପସନ୍ଦ କରନ୍ତି। ସେମାନେ ସେମାନଙ୍କର ନିକଟବର୍ତ୍ତୀ ସ୍ଥାନରେ ଶିକାର ଉଦ୍ଦେଶ୍ୟରେ ଲୁଚି ରହିଥିବା କ୍ଷତିକାରକ ପଶୁମାନଙ୍କ ପ୍ରତି ସେମାନେ ଅତ୍ୟନ୍ତ ସତର୍କ ଭାବରେ ରହିଥାନ୍ତି। ସେମାନେ 20 ଜଣିଆ ଦଳରେ ବିଭକ୍ତ ହୋଇ ଶିକାର କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ସେମାନେ ସାଧାରଣତଃ ଆମର ଗୋବର ପୋକ ପରି ପୋକମାନଙ୍କୁ ଆଉ ଛାତିରେ ଭରା ଦେଇ ଚାଲୁଥିବା କ୍ଷୁଦ୍ର କ୍ଷୁଦ୍ର ପଶୁ ବା କୀଟମାନଙ୍କୁ ତଥା ଅନ୍ୟାନ୍ୟ ଛୋଟ ଛୋଟ ଜୀବମାନଙ୍କୁ ଶିକାର କରିଥାନ୍ତି, ଯେପରିକି ଆମର ବିଟଲ୍ସ ମାନେ ଗୋବର ପୋକ ଆଉ ମିଲିପେଡ଼୍ସ ମାନେ ସେ ବହୁପଦୀ ପ୍ରାଣୀ, ତା'ର ବହୁତ ବହୁତ ଗୋଡ଼ ଥାଏ, ସେମାନେ ଲମ୍ବା ଲମ୍ବା ଥାଆନ୍ତି। ସେମାନେ ଯେତେବେଳେ କୌଣସି ପଥର କିମ୍ବା ବୁଦାମାନଙ୍କ ଭିତରେ ଲୁଚି ଅଦୃଶ୍ୟ ହୋଇଯାଆନ୍ତି, ସେତେବେଳେ ସେମାନେ ପରସ୍ପର ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାନ୍ତି। ଯଦି କୌଣସି ବିପଦର ସମ୍ମୁଖୀନ ହେବାକୁ ଯାଉଥିବାର ସୂଚନା ପାଆନ୍ତି ବା କୌଣସି ସନ୍ଦେହଜନକ ଜୀବକୁ ଦେଖନ୍ତି, ସେମାନେ ତାଙ୍କର ସ୍ୱତନ୍ତ୍ର ଶବ୍ଦ ଦ୍ୱାରା ପରସ୍ପରକୁ ସାବଧାନ କରିଦେଇଥାନ୍ତି। ନେଉଳମାନେ କୌଣସି ଆଘାତ ନ ପାଇ ବିଷଧର ସାପମାନଙ୍କୁ ଶିକାର କରିବାରେ ଖୁବ୍ ପାରଙ୍ଗମ ବା ଖୁବ୍ ଧୁରନ୍ଧର। ସାପମାନେ ଯଦି ଆଘାତ କରିବାକୁ ଚେଷ୍ଟା କରନ୍ତି, ସେମାନେ ଅତି କ୍ଷିପ୍ରତାର ସହିତ ଘୁଞ୍ଚି ଯାଇ ସେହି ଆଘାତକୁ ଏଡ଼ାଇ ଦିଅନ୍ତି। ଆଉ ଯେତେବେଳେ ନେଉଳମାନେ ସାପମାନଙ୍କର ଆଘାତ କରିବାକୁ ଚେଷ୍ଟାକୁ ବାରମ୍ବାର ଏଡ଼ାଇ ଦିଅନ୍ତି, ସେତେବେଳେ ସାପମାନେ କ୍ଳାନ୍ତ ଅନୁଭବ କରନ୍ତି ବା କ୍ଳାନ୍ତ ହୋଇଯାଆନ୍ତି। ସେମାନେ କ୍ଳାନ୍ତ ଆଉ ଦୁର୍ବଳ ହେବା ସମୟରେ ନେଉଳମାନେ ସେମାନଙ୍କୁ ଆକ୍ରମଣ କରି ସାପଙ୍କୁ ଶିକାର କରନ୍ତି। ଏକତ୍ର ବା ଏକାଠି ରହୁଥିବା ସ୍ତ୍ରୀ ନେଉଳମାନେ ପ୍ରାୟ ଏକାଥରକେ ସେମାନଙ୍କର ଛୁଆମାନଙ୍କୁ ଜନ୍ମ ଦିଅନ୍ତି। ଗୋଟିଏ ଦଳ ମଧ୍ୟରେ ସେହି ଛୁଆମାନଙ୍କୁ ରଖାଯାଏ ଏବଂ ସେମାନଙ୍କର ଯତ୍ନ ନିଆଯାଏ। ସେମାନେ ପ୍ରାୟ ପୁରୁଣା ଉଇହୁଙ୍କା କିମ୍ବା ଫମ୍ପା କାଠ ଗଣ୍ଡି ମଧ୍ୟରେ ଘର ତିଆରି କରି, ଗୁହା ତିଆରି କରି ସେହି ଛୁଆମାନଙ୍କୁ ରଖିଥାନ୍ତି। ଯେତେବେଳେ ବୟସ୍କ ନେଉଳମାନେ ଶିକାର ଉଦ୍ଦେଶ୍ୟରେ ବାହାରକୁ ଯାଆନ୍ତି, ସେତେବେଳେ ଜଣେ କିମ୍ବା ଦୁଇ ଜଣ ପୁରୁଷ ନେଉଳ ସେଠାରେ ରହି ଛୁଆମାନଙ୍କୁ ଜଗି ରହିଥାନ୍ତି। ଅନ୍ୟ ସବୁ ବୟସ୍କ ନେଉଳମାନେ ନ ଫେରିବା ପର୍ଯ୍ୟନ୍ତ ସେମାନେ ସେଠାରେ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ତ ଆମେ ଏହି ପାଠରୁ ଗୋଟିଏ ଏକତାର ବଳ ଆଉ ସାମାଜିକ ଚଳଣି ବିଷୟରେ ଆମେ ଶିଖିଲୁ। ତେଣୁକରି ଏହି ପାଠଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।